ଆମେରିକା, ଚୀନ, ରୁଷିଆ ପରେ ହାଇପରସୋନିକ୍ ମିସାଇଲ୍ କ୍ଲବରେ ଭାରତ। ହାଇପରସୋନିକ୍ ଟେକ୍ନୋଲୋଜି ଡେମୋନ୍ଷ୍ଟ୍ରେଟର ଭେହିକିଲର ଆଜି ସଫଳ ପରୀକ୍ଷଣ। ଟାର୍ଗେଟ କରିପାରିବନି ବିଧ୍ୱଂସୀ କ୍ଷେପଣାସ୍ତ୍ର। ଶବ୍ଦଠାରୁ 6 ଗୁଣା ଅଧିକ ବେଗରେ ଗତି। ଅଭିନେତ୍ରୀ କଙ୍ଗନା ରାନାୱତଙ୍କୁ ୱାଇ କ୍ୟାଟେଗୋରୀ ସୁରକ୍ଷା। ମୁମ୍ବାଇ ବିମାନବନ୍ଦରରେ ପହଞ୍ଚିବା ପରେ ମିଳିବ ସୁରକ୍ଷା। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଦେଲେ କଙ୍ଗନା। ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କ ନାପସନ୍ଦ। ଦ୍ୱିତୀୟ ଦିନ ଜେରାରେ ମାନିଲେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ଭାଇ ସୌଭିକଙ୍କ ଦ୍ୱାରା ମଗାଇଥିଲେ ଡ୍ରଗ୍ସ। ଆଜି ସୌଭିକ ଓ ଦୀପେଶଙ୍କ ସହିତ ସାମ୍ନାସାମ୍ନି ଜେରା କରିଥିଲେ ଏନସିବି ଅଧିକାରୀ। ସେପଟେ 10 ଦିନ ଭିତରେ ଆସିବ ସୁଶାନ୍ତ ସିଂଙ୍କ ଭିସେରା ରିପୋର୍ଟ। ବେଜିଂ ବାଣିଜ୍ୟ ମେଳାରେ ଟିକା ପ୍ରଦର୍ଶନ କଲା ଚୀନ। ବର୍ଷ ଶେଷ ସୁଦ୍ଧା ବଜାରରେ ହେବ ଉପଲବ୍ଧ। ସେପଟେ ଚଳିତ ମାସରେ ରୁଷ ଟିକା ସ୍ପୁଟନିକ ଭିର ଭାରତରେ ହେବ ହ୍ୟୁମାନ୍ ଟ୍ରାଏଲ୍। ଭାରତକୁ ଟିକା ସମ୍ପର୍କରେ ତଥ୍ୟ ବାଣ୍ଟିଛି ମସ୍କୋ। ଏବଂ ଦୀର୍ଘ 5 ମାସ ପରେ ଆରମ୍ଭ ହେଲା ମେଟ୍ରୋ ସେବା। କୋଭିଡ ଗାଇଡଲାଇନ ଉପରେ ଗଡ଼ିଲା ଟ୍ରେନ୍ ଚକା। କଣ୍ଟେନମେଣ୍ଟ ଜୋନ୍ରେ ଷ୍ଟେସନ ବନ୍ଦ। ଦିଲ୍ଲୀରେ ୟେଲୋ ଲାଇନରେ ସେବା ଆରମ୍ଭ।